ହଁ, ମୁଁ ଡକ୍ଟର ଭକ୍ତିଭୂଷଣ ପତି, fellow in head and neck onco। ଆଉ ମୁଁ ବରଗଡ଼ କ୍ୟାନ୍ସର ହସ୍ପିଟାଲରେ ବର୍ତ୍ତମାନ କାମ କରୁଛି। ୟା ପୂର୍ବରୁ ମୁଁ ଟାଟା ମେମୋରିଆଲ ବନାରସରେ ସେଠି ହେଡ଼୍ ଆଣ୍ଡ ନେକ୍ ଅଙ୍କୋଲୋଜିରେ କନସଲଟାଣ୍ଟ କରିକି ଆସିଛି। ଆଉ ଏଠି ଆଜି ଯେଉଁ ଆମର ସ୍କ୍ରିନିଂ ହେଇଥିଲା ହେଲା ଜଗନ୍ନାଥ ଫାଉଣ୍ଡେସନ ସାର୍ ତରଫରୁ, ବହୁତ ଭଲ ଲାଗିଲା। ଏଠି ମୋର ସବୁଠୁ ବଡ଼ ଜିନିଷ ହେଉଛି ଆମର କ୍ୟାନ୍ସରର ଯେତେ early stage detection ହେଇପାରିଲେ କ୍ୟାନ୍ସର ପେସେଣ୍ଟର ସର୍ଭାଇଭାଲ୍ ରେଟ୍ 90% ଅଧିକା। ଆଉ ଲେଟ୍ ଷ୍ଟେଜ୍କୁ ପଳେଇଲେ କି ଗୋଟେ ନୋଡ୍ ପଜିଟିଭ୍ ହେଇଗଲେ ତା'ର ସର୍ଭାଇଭାଲ୍ 50% କମିଯାଏ, ହେଲା। ତେଣୁ ଯେତେ ଆର୍ଲି ଡିଟେକ୍ସନ୍ ହେଇପାରିବ, କ୍ୟାନ୍ସର is କ୍ୟୁରେବୁଲ୍ ହେଲା। ଯେତେ ଲେଟ୍ ହେବ, ସେଇଟା କ୍ୟାନ୍ସରଟା ତା ପାଇଁ ସେତେ ତା'ର ମାନେ ସଫରିଂଟା ବହୁତ ବଢ଼ିଯାଏ। ତେଣୁ ଆମେ ବେଶୀ ଫୋକସ୍ କରିବା କଥା ଆର୍ଲି ଷ୍ଟେଜ୍ ଡିଟେକ୍ସନ୍। ଯେତେ ଜଲ୍ଦି ଜଲ୍ଦି ପେସେଣ୍ଟକୁ ମାନେ ଏଜୁକେଟ୍ କରିକି ତାକୁ ଆର୍ଲି କେମିତି ହସ୍ପିଟାଲକୁ ଆସିବ, ତାର ଜଲ୍ଦି ଡାଇଗ୍ନୋସିସ୍ ହେଇପାରିବ ଏବଂ ଟ୍ରିଟମେଣ୍ଟ ହେଇପାରିବ, ସେଥିପାଇଁ ଆମେ ପେସେଣ୍ଟକୁ ଏଜୁକେଟ୍ କରିବା ଦରକାର। ଆଉ ପେସେଣ୍ଟକୁ ଯେଉଁ ମାନେ କ'ଣ କୁହନ୍ତି, ଆଜିକାଲି ଯେଉଁ କ୍ୟାନ୍ସର ଭାବିଦେଲା ମାନେ ପେସେଣ୍ଟ ନିଜକୁ ଗୋଟେ ମାନେ କ'ଣ କୁହନ୍ତି କର୍ସ ବୋଲି ଭାବି ଦେଉଛନ୍ତି। ସେଇଟା ଆଉ ସେମିତି ଅଭିଶାପ ହେଇକି ନାହିଁ। କ୍ୟାନ୍ସର ଟ୍ରିଟମେଣ୍ଟ ହେଇପାରୁଛି। ତାକୁ ଯେତେ ଜଲ୍ଦି ଡାଇଗ୍ନୋସିସ୍ କରିପାରେ ସେତେ ଭଲ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଆଉ ଆପଣ ଗୋଟେ ବ୍ରିଜ୍ ହୁଅନ୍ତୁ ପେସେଣ୍ଟ ଆଉ ହସ୍ପିଟାଲ ଆଉ ଭିତରେ। ଯେମିତିକି ପାଖରେ ହସ୍ପିଟାଲ ଗୋଟେ ରହିଛି, ବରଗଡ଼ କ୍ୟାନ୍ସର ହସ୍ପିଟାଲ ଗୋଟେ ରହିଛି, ଅନ୍ୟ ବିକାଶ ହସ୍ପିଟାଲ ରହିଛି। ଆଉ ତାପରେ ଆପଣମାନେ ପେସେଣ୍ଟକୁ ପଠାଉଛନ୍ତି, ଟାଟା ମେମୋରିଆଲ ବି ପଠାଉଛନ୍ତି। ତେଣୁ ଆପଣ ପେସେଣ୍ଟ ଭିତରେ ଗୋଟେ ବ୍ରିଜ୍ ହେଇକି ପେସେଣ୍ଟକୁ ଆଣିକି ହସ୍ପିଟାଲରେ ପହଞ୍ଚେଇକି ତାକୁ ଜଲ୍ଦି ବୁଝେଇ ସୁଝେଇ ତାକୁ ଇଏ କରନ୍ତୁ। କାରଣ ଯେତେ ଲେଟ୍ ହେବ, ପେସେଣ୍ଟର ପେନିକ୍ ଷ୍ଟେଜ୍ଟା ସେତେ ବଢ଼ିଯିବ। ଆଉ ଏତିକି ମୁଁ କହିବି।
ବରଗଡ଼ରେ ଯେହେତୁ ଏବେ କ୍ୟାନ୍ସରର ବେଶୀ ଆମେ ଏଇଟା ଦେଖିବାକୁ ପାଉଛୁ, କ୍ୟାନ୍ସର ଆମର ବରଗଡ଼ ଜିଲ୍ଲା ଟିକେ ଚର୍ଚ୍ଚାରେ ଅଛି। ତ ଏବେ ଯେହେତୁ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ବି ହେଲାଣି, ତ ଏବେ କେନ୍ତା ପରିସ୍ଥିତିରେ ସେ ହସ୍ପିଟାଲଟା ଅଛି, ଆମର ଲୋକ କେନ୍ତା ଟ୍ରିଟମେଣ୍ଟ ହେଇପାରିବେ, ସେ ବାବଦରେ କିଛି?
ନାଇଁ, ଦେଖନ୍ତୁ, ବରଗଡ଼ କ୍ୟାନ୍ସର ହସ୍ପିଟାଲ ବନି ତ ଯାଇଛି, କିନ୍ତୁ ସେଠି ଡାକ୍ତରଙ୍କ ସଂଖ୍ୟା କମ୍ ଅଛି। ଏମିତି ବି ଆପଣ ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟର ପାସ୍ ମାନେ ବର୍ତ୍ତମାନ ନର୍ସିଂ ଅଫିସର ଦେଇପାରୁନାହାନ୍ତି ସଫିସିଏଣ୍ଟଲି, ଡାକ୍ତର ସମସ୍ୟା ବି କମ୍ ରହିଛି। ଆଉ କ୍ୟାନ୍ସରଟା ଯାହା ହେଲେ ବି ସୁପର ସ୍ପେଶାଲାଇଜେସନ୍ ସବଜେକ୍ଟ, ତେଣୁ ସେଇ ଅନୁସାରେ ଫ୍ୟାକଲ୍ଟି ନାହାନ୍ତି ହେଲା। ତେଣୁ ସେଠି ଗୋଟେ ମେଡ଼ିକାଲ କଲେଜ ପାଇଁ ବର୍ତ୍ତମାନ ସରକାର ଅନୁମୋଦନ କରିଛନ୍ତି। ତେଣୁ ଧୀରେ ଧୀରେ ସେଠି ଗୋଟେ ମେଡ଼ିକାଲ କଲେଜ ହେଇପାରିଲେ ସେ ମାନେ 24 ଆୱାର ସର୍ଭିସ୍ ହେଇପାରିବ, ଦେଲେ କ୍ୟାନ୍ସର ପେସେଣ୍ଟର ଟ୍ରିଟମେଣ୍ଟ ଭଲ ଭାବରେ ହେଇପାରିବ। ଆଉ ସେତେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ରଖିବା ଦରକାର। ଆଉ ଯେତେ ଜଲ୍ଦି ପେସେଣ୍ଟକୁ ଡାଇଗ୍ନୋସିସ୍ କରିକି ଆମେ ଯଦି ଭଲ ଯେଉଁଠି ଅପରେସନ୍ ହେଇପାରୁଛି, ସେ ଜାଗାକୁ ପଠାଇବା ଦରକାର।